ସନ୍ଦୀପ ରେଡ୍ଡି ବାଙ୍ଗାଙ୍କ ନିର୍ଦ୍ଦେଶିତ ଫିଲ୍ମ ଆନିମଲ୍ ପ୍ରେକ୍ଷାଳୟରେ ଇତିହାସ ରଚିବାରେ ଲାଗିଛି। ଅନେକ ଫିଲ୍ମ ରିଲିଜ୍ ଦିନ ଦର୍ଶକଙ୍କ ଭିଡ଼ ଜମୁନଥିବା ବେଳେ ଦଶମ ଦିନରେ ବି ଅଭିନେତା ରଣବୀର କପୁର ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଅଭିନୀତ ଚଳଚ୍ଚିତ୍ର ଦେଖିବାକୁ ବହୁତ ଭିଡ଼ ଜମିଥିବା ଦେଖାଯାଇଥିଲା। ଦର୍ଶକଙ୍କ ଭଲ ପାଇବା ପାଇଁ ଏବେ ଆନିମଲ୍ ଅନେକ ଫିଲ୍ମର ରେକର୍ଡ ଭାଙ୍ଗିଛି। କୁହାଯାଉଛି ଯେ ସେ ଏବେ ସୁଦ୍ଧା 700 କୋଟି ପାର କରିସାରିଲାଣି। ମିଳିଥିବା ସୂଚନା ମୁତାବକ ଭାରତରେ ଫିଲ୍ମଟି 433 କୋଟି ଆୟ କରିଥିବା ବେଳେ ବିଶ୍ୱ ବକ୍ସ ଅଫିସରେ ଆୟକୁ ମିଶାଇଲେ 710 କୋଟି କରିଥିବା ସାମ୍ନାକୁ ଆସିଛି। ଫିଲ୍ମରେ ରଣବୀର ଏବଂ ବବି ଦେଓଲଙ୍କର ଭିନ୍ନ ଚରିତ୍ର ଦର୍ଶକଙ୍କୁ ଆକର୍ଷିତ କରୁଥିବା ବେଳେ ଚର୍ଚ୍ଚାରେ ରହିଛନ୍ତି ଅଭିନେତ୍ରୀ ତୃପ୍ତି ଡିମ୍ରି। ଫିଲ୍ମରେ କମ୍ ସମୟ ପାଇଁ ନଜର ଆସି ମଧ୍ୟ ସେ ଦର୍ଶକଙ୍କ ମନ କିଣିଛନ୍ତି। ଫିଲ୍ମରେ ରଣବୀରଙ୍କ ସହ ଥିବା ତାଙ୍କର ଅନ୍ତରଙ୍ଗ ଦୃଶ୍ୟ ଏବେ ହଇଚଇ ସୃଷ୍ଟି କରୁଛି। ତେବେ ଚରିତ୍ର ଓ କାହାଣୀ ଭଲ ଥିବାରୁ ଆଗାମୀ ଦିନରେ ଫିଲ୍ମଟି ବକ୍ସ ଅଫିସର କିଙ୍ଗ ପାଲଟିବ ବୋଲି କୁହାଯାଉଛି। ଏହା ସହ ରଣବୀର ଶାହରୁଖଙ୍କ ରେକର୍ଡ କାଟିବେ ବୋଲି ଏବେ ଦର୍ଶକ କୁହାକୁହି ହେଲେଣି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।